ନମସ୍କାର। ଯଦି ଆପଣ ନୂଆ ପ୍ଲଟ୍ ନେବାକୁ ଚାହୁଁଛନ୍ତି, ତେବେ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ, ଏହା ଉପରେ ଆଲୋଚନା କରିବା। ଦେଖନ୍ତୁ, ବାସ୍ତୁଶାସ୍ତ୍ରରେ ଯଦି ଆପଣ ପ୍ଲଟ୍ ନେଉଛନ୍ତି, ପ୍ଲଟ୍ର ମୁହଁ କେଉଁ ଦିଗ ହେବ ତାର ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ପ୍ଲଟ୍ ଚିନ୍ତା କରିବେ, ପ୍ରାୟତଃ ଦିଶା ପ୍ଲଟ୍ ନେବେ, ବିଦିଶା ପ୍ଲଟ୍ ନିଅନ୍ତୁ ନାହିଁ। ଏହାର ପ୍ରାୟତଃ ସମସ୍ୟା ଆସେ। ଦିଶା ପ୍ଲଟ୍ର ଅର୍ଥ ଏକ୍ଜାକ୍ଟ ଘରର ସାମ୍ନା ବା ପଛପଟେ ବା ବାଁ ଡାହାଣ ଏକ୍ଜାକ୍ଟ ଦିଗ, 0 ଡିଗ୍ରୀ ନର୍ଥ ବା ସାଉଥ ବା ଆପଣଙ୍କର ଇଷ୍ଟ ବା ୱେଷ୍ଟ, ଏଇ ଚାରି ଦିଗ ଏକ୍ଜାକ୍ଟ ଯଦି ଆସୁଥିବ, 5 ଡିଗ୍ରୀ 10 ଡିଗ୍ରୀ ଡିଫରେଣ୍ଟରେ କିଛି ଫରକ ନାହିଁ। ଦ୍ୱିତୀୟ ପଏଣ୍ଟ ଦେଖିବେ, ପ୍ଲଟ୍ଟି କର୍ଣ୍ଣର ପ୍ଲଟ୍ ନ ହେଇଥିବା ଆବଶ୍ୟକ। ଯେମିତିକି ରାସ୍ତା, ଯେମିତି ଇମେଜରେ ଦେଖୁଛନ୍ତି କର୍ଣ୍ଣର ପ୍ଲଟ୍, ଏଇ କର୍ଣ୍ଣର ପ୍ଲଟ୍ ନ ହେଇଥିବା ଆବଶ୍ୟକ। ଯଦି ଏଇ କର୍ଣ୍ଣର ପ୍ଲଟ୍ ଆପଣ ନେଉଛନ୍ତି, ତ ସିଓର ହୁଅନ୍ତୁ ଏଇଟା ଅଗ୍ନିକୋଣ କର୍ଣ୍ଣର ନ ହେଇଥିବା ଆବଶ୍ୟକ କିମ୍ବା ନୈଋତ କୋଣ କର୍ଣ୍ଣର ନ ହେଇଥିବା ଆବଶ୍ୟକ। ଏଇ ଦୁଇଟା କର୍ଣ୍ଣର ଯଦି ପ୍ଲଟ୍ ନେଉଛନ୍ତି, ତେବେ ଜୀବନରେ ବହୁତ କ୍ଷତି ଆସିବ। ତୃତୀୟ ପଏଣ୍ଟ ଦେଖିବେ, ଜାଗା ଯେମିତି ଆମର ଦକ୍ଷିଣରୁ ଉତ୍ତର ଦିଗକୁ ଯେମିତି ଗଡ଼ାଣିଆ ହେଇଥିବ କିମ୍ବା ଆପଣଙ୍କର ପଶ୍ଚିମରୁ ପୂର୍ବ ପଟକୁ ଢାଲୁ ବା ଗଡ଼ାଣିଆ ହେଇଥିବ, ତେବେ ସେ ଜାଗା ଅତି ଉତ୍ତମ ବା ଶୁଭ ବୋଲି ଧରାଯାଏ। ଏବଂ ଜାଗାର ଅତି ନିକଟରେ ଶ୍ମଶାନ କିମ୍ବା ଅତି ନିକଟରେ ଯେମିତି ମନ୍ଦିର ନଥିବ, ତ ଏଥିପ୍ରତି ଧ୍ୟାନ ଦେବେ। କିମ୍ବା ସେଇ ଜମିର ବା ଜାଗାର ଅତି ନିକଟରେ ମେଡ଼ିକାଲ କିମ୍ବା ପୋଲିସ ଥାନା ନଥିବା ଆବଶ୍ୟକ, ଯାହାଦ୍ୱାରା କି ଯଦି ଥିବ ଏଇ ଜାଗାରେ, ଯାହାଦ୍ୱାରା କି ଆପଣଙ୍କର ଜମିଟି ତମସ କ୍ଷେତ୍ର ହେଇଯାଏ। ମଣିଷର ବାସ ଉପଯୋଗୀ ପାଇଁ ସତବ ଜାଗା ଆବଶ୍ୟକ। ଯଦି ତମସ ଜାଗାରେ ଆମେ ବାସଗୃହ କରିବା, ତେବେ ସର୍ବଦା ଅଶାନ୍ତି ଏବଂ ସର୍ବଦା ରୋଗ ମଧ୍ୟ ରହିବ। ଏଇ ଛୋଟ କଥାକୁ ଧ୍ୟାନ ରଖି ପ୍ଲଟ୍ ସିଲେକ୍ସନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।